ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ପାଢ଼ୀ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ପଡ଼ୁଛି। ବୋଉ ଫୋନ୍ କରିଥିଲେ, ତାଙ୍କର କିଛି ପାରଳାଖେମୁଣ୍ଡିରେ କାମ ଅଛି ଆଉ ଆଜି ବୋଉଙ୍କୁ ନେଇକି ଯିବାକୁ ପଡ଼ିବ। ଏଠୁ ମୁଁ ସ୍କୁଟିରେ ଯାଉଛି ଗାଁକୁ, ଆଉ ଗାଁରେ କାର୍ ଅଛି, କାର୍ରେ ଆମେ ଯିବା ପାରଳାଖେମୁଣ୍ଡି। ଆମର ଦିଦି ବି ଗୋଟେ ଆସିବେ ବୋଉ ସାଙ୍ଗରେ। ଦିଦି, ବୋଉ, ମୁଁ, ଆମେ ତିନି ଜଣ ଯିବୁ ଆଜି ପାରଳାଖେମୁଣ୍ଡି। ତ ଚାଲନ୍ତୁ, ସେଠି କ'ଣ ହବ, କ'ଣ ମଜା କରିବା, ଆଜି ଦିନରେ କ'ଣ କ'ଣ ସବୁ ଘଟିବ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ତ ଚାଲନ୍ତୁ। ଦର୍ଶକ ବନ୍ଧୁ, ଆମ ଘର ବାଡ଼ି ପଟେ କେମିତି ସିକ୍ୟୁରିଟି ଗାର୍ଡ଼ ଗୁଡ଼ା ଜଗିଛନ୍ତି। ପାଚି ଯାଇଛି ଝୁଡ଼ୁଙ୍ଗ, ସେଟା ପାଇଁ।
ସେ ଝୁଡ଼ୁଙ୍ଗ ଭେଣ୍ଡି ଯାକ କିଣିକି ଆଣିଲେ, ସେ ଭେଣ୍ଡି ଯାକ ଝୁରା ଗଣ୍ଠି ପକା ବ୍ରହ୍ମ ଗଣ୍ଠି। ତିନିକା ଆଣୁ, ନହେଲେ ତୋର ବୋପା ହେଲା।
ଚାଲେ ଚାଲେ, ବୋଉ, ଲେଟ୍ ହେଲା। କାଲି ସକାଳୁ ଯଦି ଦାଦା ୟୁଟ୍ୟୁବର ହେଇଯିବ, କ'ଣ କ'ଣ ରହିବ?
मजा आया।
ସେ ଇଏଟା ବ୍ୟାଗଟା ଇଆଡ଼ୁ କରିଦେ। କ'ଣ ଡରୁନା? ଛାନିଆ ହେଇଯାଇଛି ତ ପାଟି କରିଦେଲି। ଯିବା କିରେ? ଚାଲ। ନାନୀ, ତୁମର ୟୁଟ୍ୟୁବ ଇଏ କଲୁ କି? ଦେଖୁନୁ କି? ଆଉ ସୁଖ ପିସ୍।
कौन है ये लोग?
ଯିବା ଲାଲି, ଉଠ ପଡ଼ିଲୁ କି? ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାରଳାଖେମୁଣ୍ଡି। ଆଉ ମୁଁ ବାହାରକୁ ଆସିଛି। ଆଉ କୈବଲ୍ୟ ଯେହେତୁ ବାନ୍ତି କରିଦେଲା, ସାର୍ଟରେ ବାନ୍ତି କରିଦେଲା, ସାର୍ଟ ଗନ୍ଧିଆ ହେଇଗଲା, ସେଥିପାଇଁ ଆଉ ଗୋଟେ ଗଞ୍ଜି ପିନ୍ଧିଲି। ବର୍ତ୍ତମାନ ମୁଁ ବି ଯିବି ଆଉ ସେଠି ଖାନା ପାନା ଖାଇବା, ତାପରେ ବାହାରିବା।
ଘର ଘର ବୁଲିକି ଦେବା ଆଉ ଏଇଟା ତାଙ୍କେ।
ଆଜ୍ଞା। ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି ବଡ଼ ସୁନ୍ଦର।
ଲାଗିବ। ଦାନ ଧର୍ମ କହିବାକୁ ହବ ନାହିଁ କି?
ନାହିଁ।
ଏଁ?
କହିଲେ ବୃଥା।
ବାह।
ତା ଆଖି ଯିବୁ କଲା ଏତେ ଦଉଛୁ କି ଦେଇକା ଲାଗୁ ସାଧୁ ସନ୍ଥ।
କିଏ ବୋଇଲେ?
ଅଛି ନା ନାଇଁ?
ଅଛି।
ଗୀତର ବୋଇଲେ ଆଉ।
ବୋ।
କିଣ?
ମାଲ ଦେ। ଦିଅ। ମାଲ ଛାଡ଼, ମାଲ ଛାଡ଼ ବୋଉ।
नहीं, पहले क्या बोला? चल।
ଚା ପିଇ ପରା ବୋଉ। ଆଁ? ମାନେ ଚା ଦିଟା ଦେଲ। ହଁ। କ'ଣ ରେ? କୁରକୁରି। ଏଁ, ପଇସା ଦେ। ପଇସା କାଇଁ ତୋର? ଏଁ, ବୋଉକୁ ଦେଇଦେଲେ କେମିତି ହବ? ବୋଉକୁ ମାଗେ, ଦବନି ଏଠି। ହୁଁ। କି ବଢ଼ିଆ ଥିବ ଏଠି। ଦେଇଦିନା, ଦେଇଦିନା, ଦେଇଦିନା। ବାନ୍ତି କରିଦେଲା ଆଜ୍ଞା। ଆଉ
ଗୁଡ଼େଇ ପିଟିବୁ।
ସରିଲା ଗାଁ ବୁଲା। ଦେ, ଏଇ ପଇସା ଟିକଟ ଦେ, ପଇସା ଦେ ମା। ବୋ ଦେଇକି ଆସୁଛି।
ମାଟି ଲୋକବା ହୋଇଛି କକି, ତୁଳସୀ ମା କିନ ଚହୁଠି କକି, ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼ିବା ମହି ଓ ମନେ ପଡ଼ିବା କି। ବାବା, ଆଗକୁ ଏମିତି କରିବା ଛାଡ଼।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଘରକୁ ପଳେଇ ଆସିଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।